ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କୁ ଅଣ୍ଡା ମାଡ଼। ନିର୍ବାଚନୀ ପ୍ରଚାର ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କୁ ଅଣ୍ଡା ମାଡ଼। ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଭଳି ବିରୋଧ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ। ଆଜି ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ଧୁମାମ ଗ୍ରାମ ଦେଇ ସାଂସଦ ରମେଶ ଚନ୍ଦ୍ର ମାଝୀ ନିଜ କର୍ମୀଙ୍କ ସହ ରାଲି ମାଧ୍ୟମରେ ନିର୍ବାଚନୀ ପ୍ରଚାର କରି ଯାଉଥିବା ସମୟରେ ଧୁମାମ ଗ୍ରାମବାସୀ ହାତରେ ଠେଙ୍ଗା ଓ ବାଡ଼ି ଧରି ତୀବ୍ର ବିରୋଧ କରିବା ସହ ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ନିର୍ବାଚନ ପ୍ରଚାର ପାଇଁ ଆସୁଥିବାରୁ ଗ୍ରାମବାସୀ ବିରୋଧ କରିଥିବା ସୂଚନା ମିଳିଛି। ଗତକାଲି ନିଜ ବ୍ଲକ ଚନ୍ଦାହାଣ୍ଡିରେ ବିଜେଡିର ରାତ୍ରରେ ନିର୍ବାଚନ ପ୍ରଚାରକୁ ଗ୍ରାମବାସୀ ଓ କଂଗ୍ରେସ କର୍ମୀ ବିରୋଧ କରିଥିବା ବେଳେ ଆଜି ଝରିଗାଁ ବ୍ଲକ ଅଞ୍ଚଳରେ ସାଂସଦଙ୍କୁ ଗ୍ରାମବାସୀଙ୍କ ବିରୋଧ ବିଜେଡି ପାଇଁ ଅଡୁଆ ବଢ଼ାଇଛି।